ଅଳିଆ ବସି ଯାଇଛି ପୁରା ଜାଲରେ ବା। ବାଲ୍ଟି ପୁରା ଫାଙ୍କା ହେଇଯାଇଛି। ମାଛ ହାତ ଟିମା ତ ଅଛନ୍ତି ଏଠି। ଏ ବାଡ଼ି କାଢ଼। ଏଇଟା ଅମଗଳିଆଟା ବା।
ପାଣିରେ ପଶିବାକୁ ରେଡ଼ି ଥା। କ'ଣ ପଶିବୁ ନା କେମିତି ହବ? ଜାଲ ଯୋଉଠି ଲାଗିବ ଖାଲି ଟେକିଦେବ, ଆସିବ।
ଗୁଣ ବସିବ ତାର। ଗୁଣ ପୁରା ଫୋପାଡ଼ି ଦେଲା ଡ୍ରେସ୍ ଫ୍ରେସ୍। ଗୁଣ ପେଟୁଆ ଟେକି ଦେଖେ ଦେ।
ଭାଇ, ମୁଁ ବି ଗୋଟେ ମାଛ ନେବି ଯେ।
ହଁ।
କୋଉ ମାଛ ନେବି?
ତମେ ରୂପଚାନ୍ଦି ନେଇଯିବ।
ଗୁଣ ଭାଗ?
ହଁ।
ନା ନା।
ଗୁଣ ତାର ଗୋଟେ ରୂପଚାନ୍ଦି ଦବ ଆଉ ତମକୁ ଆଉ।
କୋଉଠି ପାଖା?
ଗୁଣ ପାଖା, ନହେଲେ ଏକାଥରେ ପଡ଼ିଯିବୁ ଖେଦାରେ।
କିଛି ନାହିଁ ତ?
ନା, ଗୁଣ ଆଗରୁ ଉଠୁନୁ ବେ। ପୁରା ଜାଲ ଖୋଳିଛି ମାନେ ଅଲଗା ଲେବୁଲରେ। ଗାଡ଼ିଆଟା ଟିକେ ଛୋଟ ହେଇଗଲା ନା, ଏଇ ଯୋଉଟା ଏଇଟା ତିଆରି ହେଲା ବେଳକୁ। ଏ ଭଲ ଓଦା ହେବାକୁ ପଡ଼ିବ ନାହିଁ, ପୁରା ଉପରୁ ଉପରୁ ଆଇଛି ରୂପଚାନ୍ଦି।
ଏଇଟା ତୋ ରୂପଚାନ୍ଦି।
ରୂପଚାନ୍ଦି ନା, ଛୋଟ ରୂପଚାନ୍ଦି।
ଏଇଟା ବଡ଼।
କ'ଣ ବଡ଼ ଆଇଛି କୋଉଠି?
ବଡ଼ ବଡ଼।
ନା ସାର୍ କେ?
ଏଇଠି ବାପ।
କାଇଁ ବା?
କ'ଣ ନା?
ରୂପଚାନ୍ଦି ବଡ଼ ହେଲେ କ'ଣ ଏ ପାଉରୁଟି ଖାଇଛନ୍ତି 20 କିଲି ରିଜେକ୍ଟ ବ୍ରେଡ଼। ଏ ଦୁଇ ତିନିଟା ରୋହି ଭାକୁର ପଡ଼ିଯାଉନି ଛୋଟିଆ ଛୋଟିଆ।
ଗୁଣ ନବ ନା?
ଗୁଣ ରୂପଚାନ୍ଦି ନବା।
ରୋହି ପଡ଼ିଛି ଗୋଟେ।
ଓ ଭାଇ, ମୋରି ଖାଲି ପଡ଼ିଛନ୍ତି ଭାକୁର, ଖାଲି ଭାକୁର। ଟିମାଲା ଭାକୁର ଗୁରା ଟିକେ ବଢିଛନ୍ତି ଯାହା ହଉ।
ବଢିଛନ୍ତି ନା, ଏରା ମୁଣ୍ଡ ବଡ଼ ହେଇଗଲାଣି। କେଡ଼େ କେଡ଼େ ମୁଣ୍ଡ ଦେଖୁଛୁ ଏଇ ଭାକୁରଟାର, କେଡ଼େ ମୁଣ୍ଡ। ଏଟା ବଢିବ।
ଏ ଚଢ଼ ନା, ଉଠ ଭାଇ, ଉଠୁନ ଆଗରୁ, ଖାଲି ମାଡ଼ି ଯାଉଛି।
ଗୁଣ ମାଛ ରଖିବୁ?
କୋଉଟା?
ଏଇଟା।
ଏଇଟା?
ହଁ।
ଏଟା ଗ୍ରାସ କପଟା।
ଏଟା ଗ୍ଲାସ୍ କପ୍। ତୋରି ମାଛ, ତୋରି ମାଛ, ତୋରି ମାଛ। ଏରା ବଡ଼ ବଡ଼ ମୁଣ୍ଡ ହେଇଗଲାଣି ଏରା ଭାକୁର।
ନା ନା, ଗ୍ରୋଥ ହେଇଛି, ଗ୍ରୋଥ ହେଇଛି। ନା ନା।
କେଡ଼େ କେଡ଼େ ମୁଣ୍ଡ।
କାଇଁ କାଇଁ, ନାଇଁ, ଗ୍ରୋଥ ହେଇଛି। ଭାକୁର ଠିକ ଅଛନ୍ତି ଭାକୁର। ହଁ, ଛାଡ଼ିନୁ ଆଉ ତାକୁ ଏପର୍ଯ୍ୟନ୍ତ। ଛାଡ଼ ଛାଡ଼ ସେମାନଙ୍କୁ। ଭାକୁର ବଢ଼ିଆ ଗ୍ରୋଥ ହେଇଛନ୍ତି।
କିଛି ଗ୍ରୋଥ ଢେପା ଢେପା ମୁଣ୍ଡ ହେଇଛି, ମାଛ ଅଧିକା ହେଇଗଲା।
ଏ ଭାକୁର ସାଇଜ ହେଇନି। ମାଛ ବ୍ରେଡ୍ ଦିଆହଉଛି ଖାଇବାକୁ। ରୋହିଟା ରହିଛି, ଦିଟା ରୋହି ରହିଯାଇଛନ୍ତି ମାଦା।
କୋଉଠି ରହିଲା ଛଡ଼ା, ବାହାର କର, ମତେ ଆଉ କୁହନି।
ଗୁଣ ହେବାଟା ରୋହିଟା କାଲିଲୁ।
ନା, ମୁଁ ଆଉ ରୋହି।
ହଁ, ଆଉ ଗୋଟେ ରୋହି ଅଛି ବା ଜାଲରେ। ହଁ, ଏଇଠି ଦେଖୁନ। ନଳିବକୁ ପଚାରିବୁ, ଯାହା ରଖିବୁ ରଖିବୁ, ନା ଛାଡ଼ିବୁ, ନହେଲେ ବହେ ଶୁଣିବୁ।
ନଳିବ କହିଛି।
ହଁ, ଯାହା ପଚାରିବୁ, ଯଦି ଖାଇବୁ ଯଦି ରଖିବୁ, ନହେଲେ ନାହିଁ।
କହିଛନ୍ତି ରଖିବୁ।
ମୁଁ ତ ଖାଇବି।
ଗୁଣ ତାର ଖାଇବ, ଗୁଣ ଖାଇବ ତାର।
ଗୁଣ ଖାଇବ, ସମସ୍ତେ ଖାଇବେ।
ମୋର ଖାଲି ରୋହି ଭାକୁର ଆଉଛନ୍ତି ଆଉ ରୋହି ଭାକୁର ଫ୍ୟୁଚରରେ ବଡ଼ ହେବେ ନା ଟିମାଦା।
ଟିକେ ଟିକେ।
ହଁ।
ଆଉ ଆର ରୋହି ଭଳିଆ ହେବେନି। କାହିଁ କହିଲୁ?
ଗାଡ଼ିଆ ଛୋଟ ହେଇଗଲା।
ଗାଡ଼ିଆ ଛୋଟ ହେଇଗଲାକୁ ମାଛ ଅଧିକା ହେଇଗଲା।
ଆଉ ଦବା ବ୍ରେଡ୍, ଦବା ବ୍ରେଡ୍ ଖାଇବେନି ଟିମାଦା?
ଆଉ କୋଉଠି ପକେଇବା?
ସେପଟେ ଯାଉନ ସେଇଠିକି।
ମାଛ ତ ପଇଲାନି ତୋର, ହେଇଗଲା ଆଉ କ'ଣ ଚାପଡ଼ା ସେଇ ବାଲ୍ଟିରେ ରଖୁନୁ।
ନା ନା, ସେ ତାର ଘରକୁ ଖାଇବାକୁ ନେଇଯାଉ ତାର, ସେ ନବ ଖାଇବ। ଗୁଣ ତାର ଗ୍ରାସ୍ କପ୍ଟା ହେଇଗଲା।
ଗୋଟା ଖେରା ଆଉ ଗୋଟା ଖେରା ତ ପଇଲା।
ଗୁଣର ଗ୍ରାସ୍ କପ୍ରେ, ହଁ, ଗୋଟେ ଖେଦା ଗୁଣର ହେଇଗଲା। ଏଥିରେ କ'ଣ ଅଛି? ଗୁଣ ତ କାମୁଡ଼ି ଦେବେ। ଗୁଣ ଆମର ଭାରି ଖୁସି। ଭିଡ଼ିଓ ଟିଆରପିରେ ପଇସା ପଡ଼ିବ। କି ବଣରେ ଖାଲି ପାଦରେ ମଣିଷ ବୁଲୁଛି। ମାଛ ସଂଖ୍ୟା କମିଗଲାଣି ବୋଧେ ଗାଡ଼ିଆରେ, ଜଣା ପଡ଼ୁନାହାନ୍ତି ଆଉ। ଗାଡ଼ିଆ ବଗତ ସେଇ ଯେଉଁ ଇଏ ସାଇଜକୁ ଛୋଟ ହେଇଗଲା କିନ୍ତୁ। ମାର ମାର, ଗୋଟେ ଖେଦା ପୁରା।
ଜାଲ ତ ପୁରା ପରଫେକ୍ଟ ଖୋଲୁଛି। ଆଉ ସେ ରୋହି ମାଛ ନାହାନ୍ତି ବୋଧେ ନା ଟିମାଦା?
ଥିବେ ନା, ନଥିବେ କୁହ। ଏଇଠି କଣ ଗୋଟେ ବଡ଼
ସେ ଗୋଟାଏ ପଡ଼ିଗଲେ କଷି ଦିଅନ୍ତେ ଆଜି ତାକୁ।
କଣ ଏବେ ଲାଗୁଛି ଚାଲ।
କିଛି ଆସିନାହାନ୍ତି ଏଥରକ।
ଆଇଛନ୍ତି ନା, ମାଛ ଆସିନାହାନ୍ତି, ମାଛ।
ରୂପଚାନ୍ଦି ବି ଗୋଟେ କ'ଣ ଦେଖାଉନାହାନ୍ତି।
ଗ୍ଲାସ୍ କପ୍।
ଭାକୁର ଗୁଡ଼ା କିନ୍ତୁ ବଢ଼ିଯିବେ ସତରେ। ଭାକୁର ହେଲେ କ'ଣ କଲ, ଯୋଉ ଇଏ ମାଛ, ସ୍ଥଳୀୟ ମାଛ, ଯୋଉମାନେ ଓପୁରୁଆ ଖାଆନ୍ତି। ଆଁ ଭସା ଖାଦ୍ୟ ଖାଆନ୍ତି, ତେଣୁକରି ସେ
ଏଇଠି ଯା, ଏଇଠି ଯା, ଝାଡ଼େ।
ପଡ଼ିଗଲା ମଣିଷ। ଭାଇ, ଓ ଭାଇ।
ର ର ର, ଏଇଟା ବାହାର।
କି ମାଛରେ ପ୍ରବଳ ରୋହି ଭାକୁର ଖାଲି। ଆଉ ରୂପଚାନ୍ଦି ଗୋଟେ ଛୁଆ ଏଇଟା ମୁଁ ଯୋଉ ଛାଡ଼ି ନଥିଲି, ଦେଖ ଏ ସାଇଜ୍ ଗୁଡ଼ାକ ହେଇଠି।
3 ବର୍ଷରେ ବଢ଼ିବ ମାଛ। ଏ ବର୍ଷ ଅଧିକା ହେଇଗଲେ ଗାଡ଼ିଆ ଦେଖେ।
ତ ସେଇଥିପାଇଁ ଜୋରରୁ ଆଉ ଆଣିକି ଛାଡ଼ିଲି ନାହିଁ। ଏ ଭାକୁର ମୁଣ୍ଡ ବଡ଼ ହେଇଯାଇଛି।
ହେଇନି?
ହୁଁ।
ଏ ଭାକୁର କ'ଣ ସବୁ ଭାକୁର?
ନା, ଏଇଟା ଟିକେ ଗ୍ରୋଥ୍ ଭଲ ଅଛି। ଗୋଟେ ଛୋଟ ମୁଣ୍ଡ ଭାକୁର ଛଡ଼ା ହେଇଥିଲା ନା, ସେ ରୋହି ଛଡ଼ା ହେଇଥିଲା ବା।
କ'ଣ କେଜାଣି। ଏ ତୁ
ଆଉ ଆମ ଜଳହସ୍ତି ଆମର ପଶିକି ଆଉଛି, ଦେଖୁ ସେଠି କେମିତି।
ଫୋନ ସାଡ଼େ।
ଆଉ ଭିଡ଼ିଓଟା ଏଇଠି ବନ୍ଦ ରହିଲା, ଆଉ ଟିକେ ପରେ ଷ୍ଟାର୍ଟ ହେବ। ଆପଣମାନେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଜାଲକୁ ଟିକେ ଝାଡ଼ିବାକୁ ପଡ଼ିବ।
ଜାଲ ଝାଡ଼େ, ନହେଲେ
ନହେଲେ ପଳେଇବେ ଟିମାଦା, ମାଛ ଧରିବେନି।
କେହି ମରିବେନି, ଜମା ବାଉଳା ହନା। ତୋ ମାଛ ଏଇ।
ତୋ ମାଛ ନେଇଯା, ନବୁ।
ଆଉ ନବୁନି?
ଦେଇକି ଆଇଲୁ ସେଇଟାକୁ?
କ'ଣ କହିଲେ ଘରେ? ହଁ, କରିଦେବେ।
ହୁଁ, ଆଜି କଟା ହବ। ଏଗୁରା ଖାଲି ମୋ ମାଛ, ଆକୁ ମୁଁ ନେଇ ଭାଜି ଖାଇଦେବି ଟିମାଦା। ଇ ରେୟାର ରେୟାର ମାଛ ଏଇଟା। ଏଇଟା କୋଉ ମାଛ କମେଣ୍ଟରେ କହିବେ। ଦେଖନ୍ତୁ, ଏଇଟା କୋଉ ମାଛ କମେଣ୍ଟରେ କହିବେ। ଏଇଟା କୋଉ ମାଛ ଯିଏ ଜାଣିଛନ୍ତି। ବାଲି ଘୁଙ୍ଗୁଡ଼ି। ପାଣିରେ ଯଦି କଚଡ଼ା ପଡ଼ିବ, ମୋବାଇଲଟା ପୁରା ଟୋଟାଲି ଚାଲିଯିବ। ୱାଟର ପ୍ରୁଫ୍ ହେଲେ ବି ଏକାଥରେ ଚାଲିଯିବ। ଜଙ୍ଗ ଫଙ୍ଗ କାଦୁଅ, ହାତ ଫାତ କାଦୁଅ। ଆଜି ବଡ଼ ମାଛ ଧରା ହେବ, ତ ଭିଡ଼ିଓରେ ପୁରା ଲାଗିକି ରୁହନ୍ତୁ। ଆଜି ଟିମାଟା ପୁରା ଦାନ୍ତ ଲଗା ମାଛ ଧରିବେ ଆଜି, ନହେଲେ ସେ ସାର୍କଟା ଧର ଆଜି କଷିଦେବା, ତାକୁ ଓଜନ କରିବା କେତେ କିଲି, 7 କିଲି ଖଣ୍ଡେ ତ ହବ ଏବେ ବି।
ଜାଲ ଚିରିଦବ।
ତାକୁ ଖାଇଦେବା ନା ଟିମା? ଖାଇଦେଲା ମନେ ତାକୁ। ଦେଖୁଛ, କେଡ଼ିଟିଏ ପୋଖରୀରେ ଗୋଟେ ମାଛ ଅଛି 7 କିଲି, ସେ ପଡ଼ୁନାହିଁ କି ମରିଗଲାଣି।
ନାଇଁ ନାଇଁ, ସେଦିନ ଦେଖାଯାଇଥିଲା ମଣିଷ ପଡିଥିଲା ଯେତେବେଳେ ବହୁତ କିଲୋ ଆଇଲା ସିଆଡ଼ୁ, ମଣିଷ ଟେକିଦେଲେ ଜାଣିଶୁଣି ଗପ ଗପ କିନା ଆଉଛି ସେଠୁ।
ଗୁଣ ଆମର ରୂପଚାନ୍ଦି ଖାଲି ଖାଉଛି ବନିଶ ପକେଇ ଗୋଟେ ଗୋଟେ। କିଛି ସମୟ ଭିତରେ ସାର୍କ ବି ଜାଲରେ ଆସିବ। ଇରେ ଇରେ, 7 କିଲିଆ ସାର୍କ। ଆଉ ଆଉ ଆମ ପଇଲା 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 ପଇଲା।
ତାକୁ ଧରାଇ କଷା ହବ। ଏ।
ଆଉ ଇଏ ଆମର ଦେଖୁଛ ଟୋଟାଲି ଓଦା, ମାନେ ବଳଦଙ୍କର ବଳଦ ବଳଦ ବା ଆମର। ଆମ ବଳଦ ପୁରା ମନ୍ଥୁଛି, ତାକା ପଡୁଛୁ। ବଳଦ ଆମର ମନ୍ଥୁଛି ଏଇଠି। ଓ ଓ।
ଆଇଲା ଆଇଲା ଆଇଲା।
ଗଲୁ ସେ ଝଟାଟା କଲୁ ଏପଟେ ପଳା, ଏପଟେ ପଡ଼େ, ଏପଟେ ଉପରେ ପଡ଼େ, ଉପରେ ଆସେ ପଳେଇ। ଝଟା, ସେ ଝଟା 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 ଦେଖିକି ବାଗେଇକି ଜାଲ ଯଦି।
ହେଟା ସାର୍କ ସାର୍କ ଖସା ଜାଲ ଧୀରେ ଧୀରେ, ଆବେ ଟେକିକି ଖସା।
ଏ ପୁରା ପଇଛି।
ତୋ କାମ ନୁହଁ।
ଓ ଗୁଣ ତାର ଖାଉଛି କ'ଣ କହିଲ, ଗ୍ରାସ କପ ରୂପଚାନ୍ଦି। ମୋର ଖାଲି ରୋହି ଭାକୁର ତିଆରି ହଉଛନ୍ତି ଏବେ।
ର ର, ଏଇ ଆଡ଼େ ଜାଲ ଧରିଲୁ, ଜାଲ ର, ମାଛ ପଡ଼ିବେନି।
ଜାଲ ଧ, ଜାଲ ଧ, ମୁଁ ପଳେଇବି।
ଦିଅ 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 ଦିଅ।
ନା, ମନ ଉଠଉ।
ଦିଅ ଦିଅ, ଜାଲ ଧରୁଛି ଧରୁଛି, ଦିଅ, ଜାଲ ଧରୁଛି। ହଁ।
ମୁଣ୍ଡା ବାଲା।
ଆଇଲା, ଫୋନରେ କେଞ୍ଚିଲା ବସି।
ଭାଇମାନେ ଦେଖୁଛନ୍ତି, ସୋଦା ଖାଇକି ବି ଭିଡ଼ିଓ ବନାଉଛୁ। ଆମ ଲାଇକ୍ କରନ୍ତୁ ଆମ ଭିଡ଼ିଓକୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁରା କୁଢ଼ା କୁଢ଼ା ମାଛ ପଡ଼ୁଛନ୍ତି ଏଥର, ପୁରା ବାଲ୍ଟି ଫୁଲ୍ ହେଇଯିବ ମାଛ। ଓ ଟିମା, ଭସା ଖାଇବା କ'ଣ ଦେବା କହିଲ? ଏ କଇମିରି ପକେଇ ମରି ମାରିଯିବେ। ଭାଇ, ନିଶ୍ୱାସ ନେଇପାରୁନାହାନ୍ତି ରେ, କେତେ ମାଛ ବେ।
ତୁ ବାହାର ଚଳିଆ ହନା, ସେ ମନକୁ ପଳେଇବେ।
ଏ ତୁ ଗୁଣ ମୁଣ୍ଡ କାଢ଼, ମୁଣ୍ଡ କାଢ଼, ଲୋକ ମାଛ ଦେଖିବେ ନା। ମାଛ ଦେଖନ୍ତୁ, ଆମର ପୋଖରୀରେ ଛଡ଼ା ହେଇଥିଲା ତ ସିଏ ପୁରା ବଢ଼ିଲେଣି। ଆଉ ଏଗୁଡ଼ା ସେ ଯେଉଁ ବାହାର କଲିକତା ଭାକୁର।
ସବୁ ତ ରୂପଚାନ୍ଦି ଗୁରା ଥୋଡ଼ା ଖାଇ ଦେଇଛ ବୋଧେ।
ହୁଁ, ରୂପଚାନ୍ଦି ବନିଶୀରେ ଗୁଣ ଆମର ଧୁମ୍ ଖାଇଛି।
ଏ ଚିକୁ, ଏଇଟା ଦେଖ।
ଛାଡ଼ ଛାଡ଼, ତାକୁ ଛାଡ଼, ସେ ମରିବ।
କଉ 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 ଖା ଦିଅ ବାହାର କରି। କଣ?
ରୂପଚାନ୍ଦା 2 2 କିଲୋ ହେଇଯାଇଛନ୍ତି। ହଁ, ଏତେ କମ୍, 4 4 କିଲୋ କହୁଛୁ ହେ, 5-6 କିଲୋ ହେଇଯାଇଛନ୍ତି। ଆଉ ଆମ ଜଳହସ୍ତି ଏଠି ମନ୍ଥୁଛି।
ରୂପଚାନ୍ଦି ବିଲକୁଲ ଆସୁନାହାନ୍ତି।
ରୂପଚାନ୍ଦି ଗୋଟେ ମଝିରେ ମରି ବି ଯାଇଥିଲେ ବା ଦି ଚାରିଟା।
ହଁ, ଦିଟା ମରିଥିଲେ, ସେଇ କୂଅରେ ପଡ଼ିଥିଲା, ମୁଁ ତାକୁ ଉଠେଇକି ବାହାରିଥିଲି, ପାଣି ଛାଡ଼ି ହବନି। ଆରେ ଜାଣ।
ହଁ, ଜାଣ ନା।
ଭାଇରେ, କେ ବାଲିଗରଟା କିନ୍ତୁ ସଲିଡ୍ ବାଲିଗରଟା। ଟିମାଦା ରହୁନ, ତାକୁ ଖାଇଦେବା।
ପାଣିରେ ପଇଛୁ।
ତାକୁ ଖାଇଦେବା, ରୁହ, ସେଇଟା କାଢ଼ିଦିଅ।
ନା, କିଛି ସେଟା କଡ଼ା ହବନି। ଏଇଟା କାଢ, ଏଇଟା କାଢ।
Sand fish.
ଦେ ଦେ ଚିକୁ, ଦେ ଚିକୁ, ଖୁଆ ଦେ। ହଁ, ତଳୁ ଉଠେଇ।
ତୁ କାଇଁ ପଇଛୁ ତା ଭିତରେ?
ଲୋଟୋ ବୟ।
ତୁ ତ ଘାଣ୍ଟି ଦଉଛୁ, ସେ ତ ହୁରୁଡ଼ା ହେଇଯାଉଛନ୍ତି।
ସେ ଅଖାଡ଼ା କାଟିଦେବ ଏଇଠି ମାଦା। ସାର୍କଟା କୋଉଠି ରହିଗଲା କେଜାଣି?
ମଝା ମଝି ଅଛି ଏବେ।
ସାର୍କ କାଇଁ ଖାଇବ? ସାର୍କ ମାନେ ଇଏ ଖାଇବା କ'ଣ ଖାଏ? ଏ ଏଇଥର 1000 ଖଣ୍ଡେ ଜାଆଁଳ ଛାଡ଼ିଛି ମୁଁ କିଣିକି ଆଣିକି ସେ ଯୋଉ ଇଏରୁ।
ଆମେ ଜରୁରୁ କିଣିଥିଲେ ବେଲେ ଧରିଥିଲେ।
ସେ ସବୁ ଏଠି ବଢ଼ୁଛନ୍ତି ବା, ଜୁନ୍ ମାସରେ ଉଠିବେ। ଗ୍ରୋଥ୍ ହେଇଗଲା ପରେ ଆଇଲା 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 ଆଇଲା।
ସାର୍କଟି।
ବୋଧେ ଆଇଲା ତ ଆଉ ଆଇଲା ରେ।
କଟା ହବନି।
ଆଇଲା ରେ।
ଦେଖନ୍ତୁ।
ନାଇଁ, ଆସିନାହିଁ।
ସାର୍କ ଅଛି କଣ?
Grass cup.
ରୂପଚାନ୍ଦି କୁଆଡ଼େ ଗଲେ?
କେ ଜାଣି, କି ଖାଇଦବ କି କ'ଣ। ଧର, ଦିଅ।
ଗ୍ଲାସ୍, ଏଟା ଗ୍ଲାସ୍ ଖାଲି ଗ୍ଲାସ୍।
ମୁଁ ଭାବୁଛି ମାତା ଭାକୁର ଗୁଡ଼ା ରଖିକି ରୋହି ଗୁଡ଼ାକ ଦେଇଦେବା।
କାହାକୁ ଦେବୁ?
ହଁ ନା, ରୋହି ବି ତ ବଢ଼ୁଛି ନା, ଥାଆନ୍ତୁ ନା, ରୋହି କମ୍ କ୍ୱାଣ୍ଟିଟିର।
ଖାଇଦେବନି? ଆରେ ମାସେ ଖାଇଲେ ପତଳା ହେଇଯିବେନି? ଖରା ଦିନଠୁ ଡେଲି ଧରିକି।
ନା, ଇଏ ବା ଇଏ ହେବେ, ସେପଟ ଗାଡ଼ିଆ ଖୋଳା ହବ।
ସେ ଗାଡ଼ିଆ ଏ ବର୍ଷ ଖୋଳା ହେଇପାରିବନି।
ଖୋଳା ହେଲେ ବି ଟ୍ରାନ୍ସଫର୍ କରିଦେ। କାହିଁ ଖୋଳା ହବନି? ମୁଗ ପରେ ପରେ ଖୋଳିଦେବି ଦେଖି ଯଦି ହବ।
କୁହ, ପରେ ପରେ ସେ ଖୋଳା ହବ, କୋଉଦିନ କାମ ହବ ତାପରେ।
ହୁଁ।
ଶଳା କୋଉଠି ଗୋଟେ ପଶିଗଲାଣି। ଏ କଷ୍ଟ।
ଓ।
ଛିଟକେଇ ଛାଟକେଇ ଦଉଛନ୍ତି। ଚିକୁ ଭାଇ, ଏ ବଡ଼ ବଡ଼ ମାଛ ଗୁରା ବାହାରିଲେଣି।
ବଡ଼ ବଡ଼ ମାଛ ଗୁଡ଼ା ସବୁ ବନିଶୀ ବହୁତ ରୂପଚାନ୍ଦି ଖାଇ ଦେଇଛ। ନହେଲେ ଏତେ ରୂପଚାନ୍ଦି ଆସିନଥାନ୍ତେ ଯାହା ବି ହେଲେ।
ଗୁଣ ତାର ଡେଲି ପକେଇଲା ବନିସି ଆଉ।
ଗଞ୍ଜି ଫଞ୍ଜି ସବୁ କାଦୁଅ, ମୁଁ ସେଇଥିପାଇଁ ଆସେନି ଘରେ। ଘରେ ଏକା ସୋଦା ଖାଇ ଦିନ।
ଦିନେ ନା ସୋଦାଟା ତଳେ ପଡ଼ିବ ନାହିଁ।
ଜଣା ପଡୁନି ତ ତୋତେ ବାପା। କିଛି କେହି ମରିବେନି, ମରିଯାଉଛି। ଏଠି ଗୋଟେ କ'ଣ ଗୋଟେ ପକେଇଛି।
ଏପଟେ ହୁଡ଼ିଆ ଏଇଠି ମାଦା ସେପଟେ ଯାଇ ପକେଇବ।
କିଛି।
ମୁଁ କୁବୁ କୁବୁ କରୁଛି, ଗୁଣ କୁବୁ କୁବୁ କଲେ ଏପଟେ।
ଛାଡ଼, ତୁ ଛାଡ଼, ଜାଲ ଛାଡ଼।
ଗୁଣ ତାର ଗୋଟେ ମାଛ ନେଇକି ଚାଲି ଯାଇଛି।
ମାଛ ଯାଇ ସେଠି ଅଛି, ତମେ କିଛି କିଛି ଇଏ କର, କାଇଁ ସେଟା
ରବେ ସବୁବେଳେ ସେମିତି ହେଲା। ଭଜା ହେଲାଣି ମାଛ, ଯା ଖାଇବୁ ଯା।
ରଗିକି ରୂପଚାନ୍ଦି ପଇଲେ ନବ ନା ରେ, ଖାଇବ।
ମୁଁ ନହେଲେ ଗୋଟେ ଭାକୁର ଚାରିଟା ଖଣ୍ଡେ ନେଇ ପୁରା ଗୋଡ଼ଠୁ ମୁଣ୍ଡ ଯାଏ ତାଙ୍କର ଫଡ଼ା ହବ, ଗୋଟା ଗୋଟା ଭାକୁର ଭଜା ହବ, ମାନେ 500 ଟଙ୍କିଆ ଭଜା ପୁରା, ବୁଝିପାରୁଛ ମାଦା? 500 ଟଙ୍କିଆ ମାଛ ଭଜା। ରୋହି ଗୋଟେ କିଲୋ ଦେଢ଼ କିଲୋ ଭିତରେ ପଡ଼ିଯାଏ। ଗାଡ଼ିଆଟା କ'ଣ ଏମିତି ଯୋଉ ଖୋଳି ଦେଇନାହାନ୍ତି?
ବତକ ଯୋଉ ଖୋଲିଦେଲେନି।
ତାପରେ ବା ଖୋଳା ହେଇଛି ନା, ଏ କରରୁ ମାଟି କାଢ଼ିଛନ୍ତି ସେ ଯୋଉ ଇଏରେ ପଶିବା ପାଇଁ। ଓ ରୋହି। ଗୁଣ ଭିଡ଼ିଓ ଭିଉ ବଢ଼ଉଛି ବା, ଦେଖୁନୁ ପୁରା ଗଡ଼ି ଯା, ଗଡ଼ି ଗଲୁ ପୁରା ଟୋଟାଲି। ଚହଲା କର, ହୁକୁ ବୁକୁ କର, ହୁବୁ କୁବୁ ହୁବୁ କୁବୁ। ସେକଡ଼ ଗୁଏନ୍ କରି କରିକି ଯା, କରି କରିକି ଯା, ଗୁଣ ହେନ୍ କରି କରିକି ଯା। ଆଇଥିଲେ। ସେଟା ଆଣ୍ଠେଇ ଆଣ୍ଠେଇ ତାକୁ ନେବା କଥା। ପାଠ ପଢ଼ିବାର ନାହିଁ, ପାଠ ସାଠର ନାଁ ଗନ୍ଧ ନାହିଁ। ହେ ଗୋଟାଏ ଏପର୍ଯ୍ୟନ୍ତ ଆସିନାହାନ୍ତି। ଛୋଟ ଗୁରା ଯୋଉ ଛଡ଼ା ହେଇଥିଲେ ସେଇଗୁରା ଆଇଛନ୍ତି। କୋଉଠି ରହିଥିବେ? ଅ ଖେଦା ଜାଲରେ କିଏ ବେ?
ବାଉଙ୍ଗା ଗୋଟେ ନଡ଼ିଆ ବାଉଙ୍ଗା ପଡ଼ିଛି।
ତ ଏଇଠୁ ବ୍ଲକ୍ ବନ୍ଦ, ନଡ଼ିଆ ଭଙ୍ଗା ପଡ଼ିଗଲା।
ବାଉଙ୍ଗା କାଲି।